ତୁର୍କୀର ଗ୍ରାଣ୍ଡ କାର୍ଟେଲ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 66 ମୃତ, 51 ଆହତ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ବୋଲୁ ପାର୍ବତ୍ୟାଞ୍ଚଳରେ ଥିବା 12 ମହଲା ହୋଟେଲରେ ଅଘଟଣ। ଜୀବନ ବିକଳରେ ଡେଇଁ ପଡ଼ିବାରୁ ଅନେକ ଆହତ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଶୀଘ୍ର ଦେଶକୁ ଫେରାଅ, ଭାରତକୁ ଚିଠି ଲେଖିଲା ବାଂଲାଦେଶ। ପ୍ରତ୍ୟାର୍ପଣ ନ କଲେ ନିଆଯିବ ଅନ୍ତର୍ଜାତୀୟ ଏଜେନ୍ସିର ସହାୟତା, ଚେତାବନୀ ଦେଲେ ବାଂଲାଦେଶର ଆଇନ ପରାମର୍ଶଦାତା ଆସିଫ ନଜରୁଲ୍ଲା। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତ୍ୟାର୍ପଣ ଚୁକ୍ତିନାମାର ଉଲ୍ଲଂଘନ ନ କରିବାକୁ ପରାମର୍ଶ। ଆଜି ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଡାକରା ଦେଇଛି କୋଶଳ ସମାଜ। 90 ଜଣ ଆଦିବାସୀ ଝିଅଙ୍କୁ ଚାକିରି ନାଁରେ ଶୋଷଣ କରିବା ଘଟଣାକୁ ନେଇ ପ୍ରତିବାଦ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ। ଜରୁରୀକାଳୀନ ସେବାକୁ ଆନ୍ଦୋଳନରୁ ଦିଆଯିବ ବାଦ। ଆଜିଠୁ ଖଣି ସମ୍ପର୍କିତ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହେବ। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଆଲୋଚନାର କାର୍ଯ୍ୟକ୍ରମ। ଦେଶ ବିଦେଶର ବହୁ ବଡ଼ ବଡ଼ କମ୍ପାନୀ ହେବେ ସାମିଲ। ଖଣିଜ ପଦାର୍ଥର ଉତ୍ପାଦନ ଉପରେ ହେବ ବିଚାର ବିମର୍ଶ। ଅଙ୍ଗନବାଡ଼ି ବାରଣ୍ଡାରେ ଚାଲିଛି ପାଠପଢ଼ା। କୋମଳମତୀ ଶିଶୁଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ପିପିଲିରେ ଦିଗହରା ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା। ବ୍ଲକର 75ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ଖରା, ବର୍ଷା ଏବଂ ଶୀତ କାକରରେ ବାହାରେ ପାଠ ପଢୁଛନ୍ତି ପିଲା। ଶିଶୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମୁହଁ ଖୋଲୁନାହାନ୍ତି ସିଡିପିଓ। ଆଜିଠୁ ବଢ଼ିବ ରାତିର ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରା ଉପରମୁହାଁ ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶାକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ। 24 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। କାଲି ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା। ପୁଣି ଦେଶକୁ ଫେରିଲା କ୍ରିକେଟ ଫିଭର। ଆଜିଠୁ ଆରମ୍ଭ ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା। କୋଲକାତାରେ ଖେଳାଯିବ ପ୍ରଥମ ଟି-20। ଦୁଇ ଦଳ ପକ୍ଷରୁ ସରିଛି ଜୋରଦାର ଅଭ୍ୟାସ। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଭାରତ ପାଇଁ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ।